ନମସ୍କାର, ଓଏନ୍ଏ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜିନୀ। ଆୟର୍ଲାଣ୍ଡରେ ଥିବା ଦୁନିଆର ରହସ୍ୟମୟ ଶିବଲିଙ୍ଗ, ଯାହାକୁ ନେଇ ଅନେକ ଲୋକକଥା ରହିଛି। ପାହାଡ଼ିଆ ଅଞ୍ଚଳରେ ସ୍ଥାପନ ହୋଇଥିବା ଏହି ଲିଙ୍ଗକୁ ଏକ ଖାସ୍ ଯାଦୁର ଶକ୍ତି ରଖୁଥିବା ଦଳ ଶହ ଶହ ବର୍ଷ ପୂର୍ବରୁ ସ୍ଥାପନ କରିଥିବା କୁହାଯାଏ। ତେବେ ଭାଗ୍ୟର ପଥର କୁହାଯାଉଥିବା ଏହି ଶିବଲିଙ୍ଗ ବିଷୟରେ ଆସନ୍ତୁ ଦେଖିବା ଏହି ରିପୋର୍ଟ। ଆୟର୍ଲାଣ୍ଡ କାଉଣ୍ଟିରେ ଏକ ତାରା ହିଲ୍ ରହିଛି। ସେହି ଅଞ୍ଚଳରେ ପଥର ଚଉଡ଼ାର ଇଟାଗୁଡ଼ିକର ଘେରା ବନାଇ ଶିବଲିଙ୍ଗ ସ୍ଥାପନ କରାଯାଇଛି। ତେବେ ଏହା କେବେ ସ୍ଥାପନ ହୋଇଥିଲା, ଏନେଇ ଲୋକଙ୍କ ପାଖରେ ସଠିକ୍ ସୂଚନା ନାହିଁ। ସେଠିକାର ଲୋକେ ଏହାକୁ ରହସ୍ୟମୟ ପଥର ଭାବରେ ଜାଣନ୍ତି। ଏହାକୁ ଲିଆ ଫେଇଲ୍ ବା ଭାଗ୍ୟର ପଥର କୁହାଯାଏ ଏବଂ ଲୋକେ ଏହାର ପୂଜା ବି କରନ୍ତି। 1632ରୁ 1636 ଖ୍ରୀଷ୍ଟାବ୍ଦ ମଧ୍ୟରେ ଫ୍ରାନ୍ସିସ୍ ଭିକ୍ଷୁକଙ୍କ ଏକ ପ୍ରାଚୀନ ଦସ୍ତାବିଜ The Miners of the Four Masters ଅନୁସାରେ କିଛି ଖାସ୍ ଯାଦୁଶକ୍ତି ରଖୁଥିବା ଏକ ଗ୍ରୁପର ନେତା ତୁଥା ଡି ଦେନନ୍ ଏହାକୁ ସ୍ଥାପନ କରିଥିଲେ। ଏହି ଦସ୍ତାବିଜ 1632ରୁ 1636ରେ ଲେଖାଯାଇଥିଲା। କିଛି ବୈଜ୍ଞାନିକଙ୍କର ଅନୁମାନ ଯେ ଆୟର୍ଲାଣ୍ଡରେ ବ୍ରୋଞ୍ଜ ବନାଇବା ଏହି ଗ୍ରୁପର ଲୋକେ କରିଥିଲେ। ତୁଥା ଡି ଦେନନର ଅର୍ଥ ଦେବୀ ଦାନୁଙ୍କ ସନ୍ତାନ। ସେ 1897ରୁ 1700 ମଧ୍ୟରେ ଆୟର୍ଲାଣ୍ଡକୁ ଶାସନ କରିଥିଲେ। ଇସାଇ ଭିକ୍ଷୁକମାନେ ପଥରକୁ ପ୍ରଜନନ କ୍ଷମତାର ପ୍ରତୀକ ମୂର୍ତ୍ତି ରୂପରେ ଦେଖନ୍ତି। ଏହା ଏତେ ମହତ୍ତ୍ୱପୂର୍ଣ୍ଣ ଥିଲା ଯେ 500 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଆୟରିଶ ରାଜାମାନେ ରାଜାଭିଷେକ ଅବସରରେ ଏହାର ଉପଯୋଗ କରୁଥିଲେ। ୟୁରୋପୀୟ ପରମ୍ପରାରେ ଦେବୀ ଦାନୁ ହେଉଛନ୍ତି ଜଣେ ନଦୀ ଦେବୀ। ଡେନ୍ୟୁବ୍, ଦୋନ୍, ଡନିପର ଏବଂ ଡିନିଷ୍ଟର ନଦୀ ବି ଏହା ସହ ଜଡ଼ିତ। କିଛି ଆଇରିଶ ଗ୍ରନ୍ଥରେ ଏହି ଦେବୀଙ୍କ ପିତାଙ୍କୁ ଦାଗତା ଅର୍ଥାତ୍ ସବୁଠୁ ଭଲ ଭଗବାନ କୁହାଯାଏ। ବୈଦିକ ପରମ୍ପରାରେ ଦାନୁ ଦେବୀଙ୍କ ବିଷୟରେ ଉଲ୍ଲେଖ ରହିଛି, ଯେ ଦକ୍ଷଙ୍କ ଝିଅ ଏବଂ କଶ୍ୟପ ମୁନିଙ୍କର ପତ୍ନୀ ଥିଲେ, ଯେ ନଦୀମାନଙ୍କର ଦେବୀ ଥିଲେ। ସଂସ୍କୃତରେ ଦାନୁ ଶବ୍ଦର ଅର୍ଥ ହେଉଛି ପ୍ରବାହିତ ହେଉଥିବା ପାଣି। ଦକ୍ଷଙ୍କର ଦୁଇ ଝିଅ ଥିଲେ। ତାଙ୍କର ଦ୍ୱିତୀୟ ଝିଅ ସତୀଙ୍କ ବିବାହ ଭଗବାନ ଶିବଙ୍କ ସହିତ ହୋଇଥିଲା। ବୈଦିକ ପରମ୍ପରା ମାନୁଥିବା ଲୋକଙ୍କ ପାଇଁ ଲ୍ୟଫେଲ୍ ନାମଟି ଶିବଲିଙ୍ଗ ସହିତ ବହୁତ ମେଳ ଖାଏ। ତେବେ ବର୍ଷା ହେବା ଦ୍ୱାରା ଶିବଲିଙ୍ଗକୁ ଅନେକ ଥର କ୍ଷତି ପହଞ୍ଚିଛି। ଜୁନ୍ 2012ରେ ଜଣେ ବ୍ୟକ୍ତି ପଥର ଉପରକୁ ପ୍ରାୟ 11 ଥର ଆକ୍ରମଣ କରିଥିଲା। ଏହାପରେ ମେ 2014ରେ କିଏ ସେହି ସ୍ଥାନରେ ଲାଲ ଏବଂ ସବୁଜ ରଙ୍ଗ ପକାଇ ଖରାପ କରିବାକୁ ଚେଷ୍ଟା ମଧ୍ୟ କରିଥିଲା। ସେଠାକୁ ଲୋକେ କଳା ଯାଦୁ ଏବଂ ତାନ୍ତ୍ରିକ କାମ କରିବାକୁ ଆସିଥାନ୍ତି। ସାରା ଦୁନିଆରେ ଶିବଙ୍କ ପୂଜା ପ୍ରଚଳନ ଥିଲା, ଏହାର ପ୍ରମାଣ ଚାରିଆଡ଼େ ରହିଛି। ଏଥିସହିତ ଇସଲାମିକ୍ ଷ୍ଟେଟ୍ ଦ୍ୱାରା ନଷ୍ଟ କରି ଦିଆଯାଇଥିବା ପ୍ରାଚୀନ ସହର ପଲମାୟରା, ନିମରଦୁ ଆଦି ନଗରରେ ବି ଶିବଙ୍କ ପୂଜା ପ୍ରଚଳନର ଅବଶେଷ ମିଳିଥାଏ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।